ପରିଚୟ, ମୁଁ ସମୀର ଦାସ, ଏଇ ପଣ୍ଡୁଆ ପଞ୍ଚାୟତର 16 ନମ୍ବର ୱାର୍ଡ଼ର ନ୍ୟାୟ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ। ଆମ ଚିନ୍ତାଧାରା ଗୋଟେ ଆଦର୍ଶ ପଞ୍ଚାୟତ। ତେଣୁ ସେ ଆଦର୍ଶ ପଞ୍ଚାୟତ ପାଇଁ ଯାହା ସବୁ ଆବଶ୍ୟକତା ସରପଞ୍ଚଙ୍କ ଆଧାରରୁ ଆମେ ଆଶା କରୁଛୁ। ଏତିକି ବକ୍ତବ୍ୟ ଶେଷ କରୁଛି।
ମୋର ନାମ ହେଲା ଚନ୍ଦ୍ରକାନ୍ତ ପରିଡ଼ା।
ନୂତନ ଯୁବ ସରପଞ୍ଚ ପାଇଛନ୍ତି ପଞ୍ଚାୟତରେ, ଆଜି କେମିତି କ'ଣ ଆକୁ ଦେଖୁଛନ୍ତି ଏବଂ କ'ଣ କହିବେ?
ନିଶ୍ଚୟ ଭଲ। ଆଗରୁ ଆମର ବଡ଼ ନାରା ଥିଲା ଗୋଟେ ପଞ୍ଚାୟତର ବଡ଼ ଆହ୍ୱାନ, ଏଥର ହେବ ପରିବର୍ତ୍ତନ। ପରିବର୍ତ୍ତନ ଆମେ ସମସ୍ତେ ସାମିଲ ହେଇଛୁ। ଆଗକୁ ବି ନିଶ୍ଚୟ ନିହାତି ବଡ଼ ପ୍ରକାର ପରିବର୍ତ୍ତନ ହେବ। ବିଗତ 5 ବର୍ଷ ଯାହା ନ ହେଇଛି ବି ଏଠି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ଦେଖିବେ। ଆଗକୁ ନିଶ୍ଚୟ ଭଲ କାମ ହେବ। ଯେହେତୁ ଆମର ଗୋଟେ ଭଲ ସରପଞ୍ଚ ଦରକାର ଥିଲା, ଆଜି ବି ସେ ସମୟ ସୁଯୋଗ ଆମ ହାତକୁ ଆସିଛି। ଆମେ ନିଶ୍ଚୟ, ଆମେ ଜଣେ ପଣ୍ଡୁଆ ପଞ୍ଚାୟତର ସାଧାରଣ ଜଣେ ଭଲ କର୍ମୀ, କିନ୍ତୁ ଆଗକୁ ଭଲ କାମ ନିଶ୍ଚୟ ହେବ।
କ'ଣ ଆଶା ନେଇକି ବିଜୟୀ କରିଛନ୍ତି ପ୍ରାର୍ଥୀକୁ?
ସମସ୍ୟା ରହିଛି?
ନାଇଁ, ଲୋକମାନଙ୍କ ପାଖରେ ତାଙ୍କ ସୁବିଧା ପହଞ୍ଚିବ, ଯେଉଁ ସୁବିଧା ଦୀର୍ଘ 5 ବର୍ଷ ଭିତରେ ଲୋକମାନେ ପହଞ୍ଚି ପାରନି। ଏଠି ଇନ୍ଦିରା ଆବାସରେ ବହୁତ ଦୁର୍ନୀତି କରାଯାଇଛି, ଆପଣଙ୍କର ଲାଟ୍ରିନରେ ବହୁତ ଦୁର୍ନୀତି କରାଯାଇଛି, ଯେଉଁଟାକି ଆମେ ଏଭଳି ଗୋଟେ ସରପଞ୍ଚ ଏ ପଞ୍ଚାୟତରେ ବିଜୟ କରିଛୁ। ନିହାତି ଭଲ ସରପଞ୍ଚ ଆଉ ଭଲ କାମ କରିବେ। ଆଉ ଯଦି ବି ସିଏ ବି ଭଲ କାମ ନ କରନ୍ତି, ଦରକାର ପଡ଼ିଲେ ଆମେ ଆର ବର୍ଷ ଆଉ ବି କାହାକୁ ସରପଞ୍ଚ ମାନେ ଅଲଗା ଲୋକକୁ ବି ହେଇପାରିବ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ମୁଁ ପଣ୍ଡୁଆ ଗ୍ରାମ ପଞ୍ଚାୟତର, ମୁଁ ନିରଞ୍ଜନ ବରାଳ।
କ'ଣ କହିବେ, ଆଜି ନୂତନ ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତ ପ୍ରତିନିଧି ସାର୍ କେମିତି ଅଛନ୍ତି?
ପଞ୍ଚାୟତର ଯେତେବେଳେ ନୂତନ ସରପଞ୍ଚ ଆଜି ଚାର୍ଜ ନେଲେ, ଆମେ ତାଙ୍କଠାରୁ ଆଶା କରୁଛୁ ଆଗାମୀ 5 ବର୍ଷରେ କେମିତି ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ସେ ବାବଦରେ ଆମେ ବହୁତ ଚେଷ୍ଟା କରିବୁ ଆଉ ସରପଞ୍ଚ ଉପରେ ସେ ବାବଦରେ ପ୍ରେସର କରାଇବୁ।
ମୋ ନାଁ ସରୋଜ କୁମାର ନାୟକ, ଆଳୁଖୋଳ 24 ନମ୍ବର ୱାର୍ଡ଼।
ଆଜି ନୂତନ ଭାବେ ସରପଞ୍ଚ ଯେଉଁ ଦାୟିତ୍ୱ ନେଲେ, 5 ବର୍ଷ ପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବେ ବାଛିଛନ୍ତି, କ'ଣ କହିବେ?
5 ବର୍ଷ ଦୁର୍ନୀତି ହେଇଛି। ପ୍ରଥମ ହେଉଛି ଇଏ ଯେଉଁ ସରପଞ୍ଚ ଆସିଛନ୍ତି, ପଇସା ଟଙ୍କା ମଦ ମାଂସରେ ଆସିନାହାନ୍ତି, ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାରେ ଆସିଛନ୍ତି।
କ'ଣ ଆଶା ରଖିଛନ୍ତି?
ବହୁତ ଆଶା ଅଛି ତାଙ୍କ ପାଖରେ, ସେ ନିଶ୍ଚିତ ପୂରଣ କରିବେ।
ଧନ୍ୟବାଦ।
ସିଦ୍ଧାର୍ଥ ମହାନ୍ତି, ପଣ୍ଡୁଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆଜି ଆପଣଙ୍କର ପଞ୍ଚାୟତରେ ଆମେ ଦେଖୁଛୁ ଗୋଟେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି। କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଖୁସି ତ ଲାଗିବ। ତଥାପି ଆମେ ଯେଉଁ ଭୋଟରେ ଆମେ ଜିତିଛୁ, ବିପୁଳ ମାତ୍ରାରେ ଭୋଟରେ ଆମେ ଜିତିଛୁ। ଲୋକମାନଙ୍କର ଯେଉଁ ଆଶା ଓ ଭରସା ଆମ ଉପରେ ଅଛି, ଆମେ ଭଗବାନଙ୍କୁ ଡାକୁଛୁ, ସେଇ ଆଶା ଭରସା ଆମେ ଆଗାମୀ 5 ବର୍ଷ ପାଇଁ ବଜାୟ ରଖିବୁ। ନିଶ୍ଚିତ ଭାବରେ ସେମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ପଞ୍ଚାୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି କି କ'ଣ କ'ଣ ସମସ୍ୟା ରହିଛି ଆପଣ ପଞ୍ଚାୟତରେ, ଆପଣ ଆଗାମୀ ଦିନରେ ସେଇ ସବୁ କାର୍ଯ୍ୟ କରିବେ ଲୋକମାନଙ୍କ ପାଇଁ?
ଆମ ଘୋଷଣାପତ୍ରରେ ଆଗରୁ ଯେଉଁ ଇସ୍ତାହାର ଆମେ ଦେଇଥିଲୁ, ଯାହା କହିଛୁ, ଦୁର୍ନୀତି ପ୍ରଥମ ଲକ୍ଷ୍ୟ ଆମର ରହିବ ଗରିବ ଲୋକଙ୍କୁ ତାଙ୍କ ହକ୍ ଦେବା ପାଇଁ। କୌଣସି ପ୍ରକାର ଦୁର୍ନୀତି ଆମେ ଯେତିକି ପାରିବୁ ନିଶ୍ଚିତ ହଟାଇବାକୁ ଚେଷ୍ଟା କରିବୁ। ତାପରେ ପଞ୍ଚାୟତର ବିଭିନ୍ନ ଯେଉଁ ଅସୁବିଧା ଅଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ଗୋଟେ ପଶୁ ଡାକ୍ତରଖାନା ଆରମ୍ଭ କରି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମେ ତାକୁ ନିଶ୍ଚିତ ଭାବରେ ସଫଳ ରୂପରେ କାମ କରିବୁ ବୋଲି ଆମର ଆଶା।
ଆଗାମୀ 5 ବର୍ଷରେ ପଞ୍ଚାୟତର ବହୁତ ଗୋଟେ ଦୁର୍ନୀତି ହେଇଛି। ସେ ତମେ ଆଜି ଯେହେତୁ ସରପଞ୍ଚ ଭାଇ ବିଧିବଦ୍ଧ ପଦକ୍ଷେପ ନେଲ, ଆଗାମୀ ଦିନ କ'ଣ ତମ ରହିବ? ଯୋଉ ସବୁ ଆରଟିଆଇ ଥ୍ରୋରେ ବହୁତ ଗୋଟେ ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ବିଶେଷ କରି ଗୋଟେ ଗୋଟେ ଜାଗାରେ ଡ୍ରେନ୍ ହେଇନି, ଆପଣଙ୍କର ସେଇଟା ଡ୍ରେସ୍ ଓହ୍ଲେଇବା ପାଇଁ ବା ପୋଖରୀ ଖୋଳିବା ପାଇଁ ନାଁରେ ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି। ସେ ଦୁର୍ନୀତି ବିରୁଦ୍ଧରେ କ'ଣ ଆପଣ ପଦକ୍ଷେପ ରହିବ, ଯେହେତୁ ଆଜି ଆପଣ ବିଧିବଦ୍ଧ ଭାବେ ସରପଞ୍ଚ ଦାୟିତ୍ୱ ନେଲେ?
ନିଶ୍ଚିତ ଭାବରେ ଆମେ କାଲି ଆସିଲା ପରେ ଆରଟିଆଇ ତଥ୍ୟ ଆମେ ନିଜେ ବି ମାଗିଛୁ, ଆଉ 2-4 ଦିନ ଭିତରେ ଆସି ପହଞ୍ଚିଯିବ ସେ। ଆଗରୁ ବି ଆମେ ମଗେଇଥିଲୁ। ସେ ବିଷୟରେ ଆମର ଦୃଷ୍ଟି ଅଛି। ଆମେ ଆଗକୁ କ'ଣ କରିବୁ, ନିଶ୍ଚିତ ଭାବରେ ଆପଣ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଠିକ୍ କାମ ହେବ।
ଆଜି ନୂତନ ସରପଞ୍ଚଙ୍କର ଦାୟିତ୍ୱ ଗ୍ରହଣ ହେଲା, 5 ବର୍ଷ ପାଇଁ ସେ ଶାସନଭାର ସମ୍ଭାଳିବେ, କ'ଣ କହିବେ?
ତ ଲୋକମାନଙ୍କ ଯେଉଁ ଆଶା ଭରସା ରଖିଛନ୍ତି ସରପଞ୍ଚଙ୍କ ଉପରେ, ନିଶ୍ଚିତ ଭାବରେ ସେ ଲୋକମାନଙ୍କର ଆଶା ଭରସା ପୂରଣ କରିବେ। ଆମ ପଞ୍ଚାୟତ ଯେଉଁ ସମାନୁପାତ ଭାବରେ କୌଣସି ଜାଗାରେ କାମ ହେଇପାରୁନି, ସେଇଟା ନିଶ୍ଚିତ ଲୋକମାନଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ସମାନ ଭାବରେ ପହଞ୍ଚି ପାରିବ।